ନମସ୍କାର, ଆପଣ ସମସ୍ତମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଟିକେ ଡିଫରେଣ୍ଟ ହେବ, କାରଣ ଆଜି ମୁଁ ସାଇକେଲରେ ଆପଣମାନଙ୍କୁ ମୋର ସୋସାଇଟି ବି ଦେଖେଇବି, ପ୍ଲସ୍ ମୁଁ ଗୋଟେ ଆପଣଙ୍କୁ ସୁନ୍ଦର କାହାଣୀ କହିବି ଯେ ଜୀବନରେ ବହୁତ ଗୁଡ଼ିଏ ଲୋକର ବହୁତ ଏକ୍ସପେକ୍ଟେସନ୍ ଥାଏ। କାହାଣୀ ହେଉଛି ଷ୍ଟାର୍ଟ ହେଉଛି ବମ୍ବେର ଗୋଟେ ବହୁତ ବଡ଼ ଫେମସ୍ ଜାଗା, ସେ ଜାଗାର ନାଁ ହେଉଛି ହୀରାପନ୍ନା। ତ କାହାଣୀ ହେଉଛି ଷ୍ଟାର୍ଟ ହେଉଛି ବମ୍ବେର ଗୋଟେ ବହୁତ ବଡ଼ ଫେମସ୍ ଜାଗା, ସେ ଜାଗାର ନାଁ ହେଉଛି ହୀରାପନ୍ନା। ସେଟା ଆପଣ ଯଦି କହିବେ ମହାଲକ୍ଷ୍ମୀ ମନ୍ଦିର ଆଉ ହାଜି ଅଲି ଭିତରର ଜାଗା। ସେ ଜାଗାରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଥିଲା, ସେ ବିଲ୍ଡିଂର ନାଁ ବି ହୀରାପନ୍ନା। ଆଉ ଏ କାହାଣୀଟା ମୁଁ ଜାଣିଛି କାରଣ ଏ ଯେଉଁ ବ୍ୟକ୍ତି ଥିଲେ ମନୋହର, ତାଙ୍କ ନାଁ ମନୋହର, ଜଣେ ବହୁତ ବଡ଼ ଡାଇମଣ୍ଡ ମର୍ଚେଣ୍ଟ। ତାଙ୍କ ସ୍ତ୍ରୀ ତାଙ୍କ ପିଲା ବହୁତ ଜଲ୍ଦି ଏକ୍ସପାୟାର୍ଡ଼ କରିଯାଇଥିଲେ ଗୋଟେ କାର୍ ଆକ୍ସିଡେଣ୍ଟରେ। ମନୋହର ସେଥିରୁ ବଞ୍ଚି ଯାଇଥିଲେ। ଆଉ ତାପରେ ତାଙ୍କ ଜୀବନଟା ବହୁତ ଦୁଃଖରେ କଟୁଥାଏ। ସବୁବେଳେ ସ୍ତ୍ରୀ ପିଲା ସବୁବେଳେ ମନେ ପଡ଼ନ୍ତି। ଆଉ ଧୀରେ ଧୀରେ ତାଙ୍କର ବି ବୟସ ହେଇଗଲା। ଆଉ ସିଏ ଥରେ ସିଭିୟର ହାର୍ଟ ଆଟାକ୍ ତାଙ୍କୁ ଆସିଲା ଆଉ ସିଏ ହସ୍ପିଟାଲରେ ଆଡ଼ମିଟ୍ କଲେ। ଆଡ଼ମିଟ୍ ହେଲା ପରେ ସମସ୍ତେ କହୁଥିଲେ ସିଏ ବଞ୍ଚିବନି, ଆଉ ତାକୁ ଡକ୍ଟର ଭଗବାନଙ୍କ ଉପରେ ଆଶା ଛାଡ଼ି ଦେଇଥିଲେ। ସେ ଜାଗାରେ ଗୋଟେ ଡକ୍ଟର ଗୋଟେ ନର୍ସକୁ ରେକମେଣ୍ଡ କଲେ କି ତମେ ସାର୍ଙ୍କର ମନୋହରଜୀଙ୍କର ଦେଖଭାଲ କର। ଆଉ ସେ ଝିଅଟା ତାଙ୍କୁ ବହୁତ ସେବା କଲା। ବହୁତ ସେବା କଲା ପରେ ସିଏ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ, ତାଙ୍କର ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ ହେଲା। ଆଉ କିଛି ଦିନରେ ସିଏ ବେଡ଼ରୁ ବାହାରିକି ଚାଲିବା ବି ଆରମ୍ଭ କଲେ। ଏମିତି ଇମ୍ପ୍ରୁଭମେଣ୍ଟ ଦେଖିକି ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ସେ ଯେଉଁ ପ୍ରକାର ସ୍ଥିତିରେ ଆସିଥିଲେ ସେଇଠୁ ଏପର୍ଯ୍ୟନ୍ତ ସ୍ଥିତି ପହଞ୍ଚିବାଟା ବହୁତ ଡିଫିକଲ୍ଟ ଥିଲା। ସେ ଯାହା ହଉ, ଡକ୍ଟର ତାପରେ କହିଲେ, ମନୋହର କହିଲେ ଯେ କି ମୁଁ ଆପଣ ଯଦି ଆଲାଉ କରିବେ ମୁଁ କିଛି ଦିନ ଏଇ ଝିଅଟାକୁ ନେଇକି ମୋର ଘରେ ବି ରଖିପାରିବି କି? ସେ କହିଲେ ଠିକ୍ ଅଛି, ଆପଣ ପଚାରନ୍ତୁ ତାଙ୍କୁ, ଯଦି ସିଏ ଓକେ ହେବ ଆମର କିଛି କହିବାର ନାହିଁ। ସେ ଝିଅଟା ତାଙ୍କୁ, ସେ ଝିଅଟା ନାଁ ହେଉଛି ସୁଶୀଲା। ସୁଶୀଲାକୁ ସେ କହିଲେ ଯେ ଝିଅ, ତୁ ଆଜି ଯେଉଁ ପ୍ରକାର ମୋତେ ଟ୍ରିଟମେଣ୍ଟ, ମୋତେ ଯେମିତି ପ୍ରକାର ସେବା କଲୁ, ଆଉ ମୁଁ ତୋର ଚିର ଋଣୀ ରହିବି, କାହିଁକିନା ତୁ ବି ମୋ ସାଙ୍ଗରେ ଚାଲ, ମୁଁ ତ ଘରେ ଏକଲା ରହୁଛି, ଆମେ ବାପା ଝିଅ ହେଇକି ରହିବା। ସେ କହିଲା ଠିକ୍ ଅଛି ମଉସା। ସେ ଚାଲି ଆସିଲା ତାଙ୍କ ଘରକୁ ଆଉ ତାଙ୍କ ସାଙ୍ଗରେ ରହିବା ପାଇଁ। ତାଙ୍କର ଗୋଟେ ଆଲିଶାନ ଗୋଟେ 5 BHKର ଗୋଟେ ବଡ଼ ଫ୍ଲାଟ୍, ସମୁଦ୍ର ସି ଫେସିଂ, ଆଉ କହିବାକୁ ଗଲେ ତାଙ୍କର ଆଉ କେହି ରିଲେଟିଭ୍ ନାହିଁ। ତ ଧୀରେ ଧୀରେ ସୁଶୀଲା ତାଙ୍କ ଘରର ସବୁ ଦାୟିତ୍ୱ ନେଇଗଲା, ରନ୍ଧା ବଢ଼ା, ଘରେ କିଏ କ'ଣ ଆଜି ବନିବ, ଖାଇବା ପିଇବା କ'ଣ ବନିବ, ସବୁ ଜିନିଷ ସୁଶୀଲା ଦାୟିତ୍ୱ ନେଇଗଲା। ଏଇ ଭିତରେ କ'ଣ ହେଇଛି, ସୁଶୀଲା ଦିନେ ବାଟରେ ଜଣଙ୍କ ସାଙ୍ଗରେ କଥା ହେଉଥାଏ। ସେ ଜିନିଷଟା ତାଙ୍କର ମନୋହରଜୀଙ୍କର ଆକାଉଣ୍ଟାଣ୍ଟ ଦେଖିଲା। ସେ କହିଲା ଯେ ସାର୍, ସେ ଝିଅଟା ସେ ଜଣଙ୍କୁ ମିଶୁଛି ପ୍ରତିଦିନ, ସେ କିଏ? କାରଣ ସୁଶୀଲା ଆଗରୁ କହିଥିଲା ଯେ ମୋର କେହି ନାହାନ୍ତି ଏ ଦୁନିଆରେ। ତ ମନୋହର ବାବୁ କହିଲେ ଗୋଟେ କାମ କର, ତମେ ଟିକେ ତାର ଦେଖ, କାରଣ ଝିଅଟା ଯଦି ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିବ ତା ଜୀବନଟା ବର୍ବାଦ ହେଇଯିବ। ତ ଏମିତି ବିଷୟରେ ସେ କହିଲେ ଯେ ହଉ ଠିକ୍ ଅଛି ସାର୍, ମୁଁ ଆର ଇନଭେଷ୍ଟିଗେସନ୍ କରିବି। ତ ତାର ପୁରୁଣା ଜିନିଷ ଗୁଡ଼ାକୁ ଖୋଜିବାକୁ ଆରମ୍ଭ ହେଲା ସୁଶୀଲାର। ସୁଶୀଲାର କାହାଣୀ ଆରମ୍ଭ ହୋଇଛି ତାର, ସେ ଅନାଥ ଥିଲା, ତାଙ୍କ ଘର ଗାଁ ଝୁପଡ଼ି ଥିଲା, ଝୁପଡ଼ିଟା ଜଳି ଯାଇଥିଲା, ତେଣୁ ତାକୁ ଆଣିକି ଗୋଟେ ଅନାଥ ଆଶ୍ରମରେ ରଖା ହେଇଥିଲା। ଆଉ ଅନାଥ ଆଶ୍ରମରେ ସିଏ ପିଲାବେଳୁ ପାଠ ପଢ଼ିକି ମାନେ ସିଏ ସେଇଠି ତାର ମାନେ ପାଠପଢ଼ା ରହା ରହଣି ସବୁ ସେଇଠି ଥିଲା। ସେଇଠି ଆଉ ଗୋଟେ ପିଲା ତାକୁ ମିଶିଥିଲା, ତା ନାଁ ହେଉଛି ସୁରେଶ। ସୁରେଶ ଆଉ ଇଏ ପିଲାବେଳର ସାଥୀ ଆଉ ସାଙ୍ଗରେ ଥିଲେ। ଆଉ ଧୀରେ ଧୀରେ ସମୟ ବିତି ଚାଲିଥିଲା ଆଉ ସୁରେଶର ଟିକେ ବ୍ୟାକଗ୍ରାଉଣ୍ଡଟା ଖରାପ ହେଇଗଲା, କାରଣ ସେ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଲା ଆଉ ତା ଟିକେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଥିଲା ସିଏ।
ତ ସେଇ ଜିନିଷଟା ସେ ଆକାଉଣ୍ଟାଣ୍ଟ ଆସିକି ରିପୋର୍ଟଟା ଦେଲା ମନୋହରଜୀଙ୍କୁ। ମନୋହରଜୀ ତାକୁ ଥରେ ଡାକିକି ବୁଝେଇଲେ, କହିଲେ ସୁଶୀଲା ଦେଖ, ତୁ ଯେଉଁ ପିଲାଟା ସାଙ୍ଗେ ମିଶୁଛୁ ସିଏ ଭଲ ନୁହଁ, ଆଉ ତୋ ଜୀବନ ବର୍ବାଦ ହେଇଯିବ ଯଦି ଇଏ ହେବ। ହଁ, ତୋତେ ମୁଁ କହୁଛି କହିକିରି ଏମିତି ଟିକେ ତାଗିଦ କରିଦେଲେ ତାକୁ, ଆଜ୍ ଏ ଫାଦର ତାକୁ ତାଗିଦ କଲେ। ଆଉ ସେ ଜିନିଷଟା ସୁଶୀଲା ଯାଇକିରି ସେ ପିଲାଟାକୁ କହିଲା। କହିଲା ପରେ ସେ ଯେଉଁ ପିଲା ସୁରେଶ, ସିଏ ଟିକେ ସେ କଥାଟାକୁ ନେଇକିରି ତାକୁ ଟିକେ ବାଧିଗଲା ସେ କଥାଟା। ତ ଏଇ ଭିତରେ କ'ଣ ହେଇଛି କି ମନୋହର ବାବୁଙ୍କର ବୟସ ବି ହେଉଥାଏ, ତେଣୁ ସିଏ ତାଙ୍କ ଆକାଉଣ୍ଟାଣ୍ଟକୁ ଡାକିକି କହିଲେ ଯେ ମୁଁ ମୋର ୱିଲ୍ ବନେଇବାକୁ ଚାହୁଁଛି। ସୋ ସେ କହିଲେ ଗୋଟେ ଲୟରକୁ ଡାକ। ସେ ଲୟର ଆସିଲା ଆଉ ସେ ତାଙ୍କର ୱିଲ୍ ବନେଇଦେଲେ। କହିଲେ ମୁଁ ମଲା ପରେ ମୋର ସବୁ ଯାକ ସମ୍ପତ୍ତି ଦାୟିତ୍ୱ ସବୁ ଜିନିଷ ମୁଁ ସେ ଝିଅ ନାଁରେ କରୁଛି। ଓକିଲ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣ କ'ଣ ତାଙ୍କୁ ସବୁ ଦେଇଦେବେ? ସେ ଝିଅକୁ ଆପଣ ହାର୍ଡ଼ଲି ଗୋଟେ ବର୍ଷେ ବି ଜାଣିନାହାନ୍ତି, ଆପଣ ତାକୁ ଏତେ ଗୋଟେ ଜିନିଷ ଦାୟିତ୍ୱ କାହିଁକି ଦେବେ? ସେ କହିଲେ ନା ନା, ମୁଁ ସେ ଝିଅକୁ ଭଲକି ଜାଣିଛି, ଆଉ ସେ ଝିଅ ହିଁ ପ୍ରପରଲି ମୋତେ ଏ ଦୁନିଆରେ ମାନେ ମୋତେ ମୃତ୍ୟୁ ମୁଖରୁ ସେ ହିଁ ବଞ୍ଚେଇଛି, ତେଣୁ ସବୁ ଜିନିଷ ଯାହା ବି ଅଛି ଆଜିଠୁ ତା ନାଁରେ। ମନୋହର ବାବୁ ଟିକେ ବହୁତ ଭୋଲା ଲୋକ ଥିଲେ। ସେ ଯାହା ହଉ, ତାପରେ ଏମିତି ହେଲା। ଏ ଭିତରେ କ'ଣ ହେଇଛି ଯେ ଯେଉଁ ପିଲାଟା, ସେ ପୁଅଟା ଆଉ ସୁଶୀଲା ଗୋଟେ କହିଲେ ଯେ ଯେଉଁ ପର୍ଯ୍ୟନ୍ତ ଏ ଅଙ୍କଲ ଅଛନ୍ତି ଆମର ବାହାଘର ହେଇପାରିବନି, ତେଣୁ ଆଙ୍କୁ ଆମକୁ ରାସ୍ତାରୁ ହଟେଇବାଟା ବହୁତ ଦରକାର। ଦେଖନ୍ତୁ, ଯେଉଁ ଲୋକ ତାଙ୍କ ପାଇଁ ସବୁକିଛି କରୁଛି ସେ ଲୋକକୁ ଏମାନେ ମାରିବା ପାଇଁ ପ୍ଲାନ୍ କଲେ। ସେ ଯାହା ହଉ, ଥରେ ସୁଶୀଲା ତାଙ୍କୁ ଖାଇବାରେ ଟିକେ ବେଶୀ ମାତ୍ରାରେ ମେଡ଼ିସିନ ଦେଇଦେଲା, ଯଦ୍ୱାରା ତାଙ୍କର ଦେହଟା ହଠାତ୍ ଖରାପ ହେଇଗଲା। ଆଉ କିଛି ଦିନ ସିଏ ଆଉ ଥରେ ହସ୍ପିଟାଲାଇଜ୍ ହେଲେ। ତାପରେ ଯେହେତୁ ବୟସ ହେଇଥିଲା ଆଉ ସେ ରିକଭର କରିପାରିଲେନି, ଆଉ ସେ ସେଇଠି ଚାଲିଗଲେ। ଏ ଜିନିଷଟା ଜଣା ପଡ଼ନ୍ତାନି, କିନ୍ତୁ ତାଙ୍କର କିଛି ଇନଭେଷ୍ଟିଗେସନ୍ ହେଲା, ପୋଲିସ ତାର ଇନଭେଷ୍ଟିଗେସନ୍ କଲା, ସେ ବ୍ୟାକଗ୍ରାଉଣ୍ଡ ଚେକ୍ କଲା। କିଛି ଦିନ ପରେ ଜଣାପଡ଼ିଗଲା ଯେ ସେ ପୁଅ ଆଉ ଏ ଝିଅ ମିଶିକିରି ସେ ତାଙ୍କୁ ମାରିଛନ୍ତି। ଏ କଥାଟା ଯେତେବେଳେ ଶୁଣିଲେ ତାଙ୍କୁ ଆରେଷ୍ଟ ହେଲା, ସେ ସ୍ତ୍ରୀ ଲୋକଟା ଆରେଷ୍ଟ ହେଲା, ଆଉ ସେ ଜେଲରେ ଯାହା ତାକୁ ହେଇଗଲା ଲାଇଫ୍ ଇମ୍ପ୍ରିଜନମେଣ୍ଟ, ତାକୁ 14 ବର୍ଷ ଜେଲ୍ ହେଲା। ସେ ଭିତରେ ଆକାଉଣ୍ଟାଣ୍ଟ ତାଙ୍କର ଯେଉଁ ଓକିଲ ଆସିକିରି ସେ ସୁଶୀଲାକୁ ତାଙ୍କ ୱିଲ୍ଟା ଦେଲେ। କହିଲେ ଦେଖ ସୁଶୀଲା, ତୋ ଜୀବନ ପାଇଁ ସେ ଲୋକ ସବୁକିଛି ତୋ ନାଁରେ କରିଦେଇଛି। କହିଲା ତୁ ଏମିତି କାହିଁକି ଡିସାଇଡ଼୍ କଲୁ? ତାପରେ ସିଏ ପଶ୍ଚାତାପ କଲା, କହିଲା ମୋର ଭୁଲ ହେଇଗଲା, ବାପା ଯାହା କହିଥିଲେ ମୋତେ ବୁଝିବାର ଥିଲା ସେ କଥାଟା ମୁଁ ବୁଝିଲିନି, ଯେହେତୁ ଆଜି ମୋର ଏଇ ଅବସ୍ଥା ହେଲା। ତେଣୁ ଏଇ କଥାରୁ ଆମେ କିଛି କିଛି ଭାବିବା ଯେ ଏତେ ଗ୍ରିଡ଼ି ହେବା ଦରକାର ନାହିଁ ଜୀବନରେ, ଏତେ ଲୋଭ କରି କ'ଣ ହେବ? ଯଦି ଆମେ ଆମ ନାଁରେ ଯଦି କିଏ କିଛି କରିଛି କିମ୍ବା ଆମର ଯଦି ଭଲ ଦିନ ଆସିଛି, ଆମକୁ ଆଉ ଲୋଭ କରିବାର କିଛି ଆବଶ୍ୟକ ନଥିଲା। ମନୋହର ବାବୁ ବି ଏତେ ଜଲ୍ଦି କାହାକୁ ବିଶ୍ୱାସ କରିବାଟା ବି ଠିକ୍ ନଥିଲା। ହଁ, ଯେଉଁ ଲୋକ ଯେଉଁ ଝିଅକୁ ହାର୍ଡ଼ଲି ସେ କିଛି ଦିନ ହେଲା ଜାଣିଛନ୍ତି, ସେ ଝିଅ ପାଇଁ ଯଦି ସବୁ ଜିନିଷ ଆପଣ କରିଦେବେ, ସେଟା ବି ଠିକ୍ ନଥିଲା। ତ ଏଇଟା ଥିଲା ମନୋହର ବାବୁଙ୍କ କାହାଣୀ, ଆଉ ଏଇଟା ଗୋଟେ ବହୁତ ସତ ଘଟଣା। ମୁଁ କାରଣ ଏ ଯିଏ ମନୋହର ବାବୁ ତାଙ୍କର ବହୁତ ଗରିବ ଲୋକକୁ ମୁଁ ଜାଣିଛି, ସିଏ ମୋତେ କାହାଣୀଟା କହନ୍ତି ବମ୍ବେରେ ଥିଲାବେଳେ। ତ ଆପଣ ବି କହିବେ ଏ କାହାଣୀଟା କେମିତି ଲାଗିଲା, ଟିକେ ଦୁଃଖବାଲା କାହାଣୀ ହେଲା। ତ ଚାଲନ୍ତୁ ଆଜିର ସଟରଡେ ଏନ୍ଜୟ କରିବା। ଆଉ ମୋ ସୋସାଇଟିରେ ମୁଁ ଟିକେ ଆପଣଙ୍କୁ ସାଇକେଲିଂ କରିକି ବର୍ତ୍ତମାନ ଦେଖେଇଦେବି ଯେ ସୋସାଇଟିଟା ଆମର କେମିତି ଦେଖାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା ହେଉଛି ଆମର ଗୋଟେ କରିଡର। ଟୋଟାଲ ବିଲ୍ଡିଂର ଚାରିପଟେ ପ୍ରାୟ 600 ମିଟର ଖଣ୍ଡେ କଭର ଅପ୍ ହେଇଛି। ଆଉ ଯଦି ଆପଣ ପୁରା ପୁରା କଭର କରିବେ, ତାହେଲେ ଆପଣଙ୍କୁ ଦୁଇଥର କଲେ ବି ଆପଣ 1 କିଲୋମିଟର ହେଇଯିବ। ଆଉ ଏଇଠୁ ଆମେ ନେବା ରାଇଟ୍ ଟର୍ନ। ରାଇଟ୍ ଟର୍ନ ନେଲା ପରେ ଆମର ସୋସାଇଟିର ଏଇଟା ABCD building. ଏଇଟା ଗୋଟେ ସୁନ୍ଦର ମନ୍ଦିର ଅଛି ସାମ୍ନାରେ, ଆପଣ ଯଦି ଦେଖୁଛନ୍ତି ଗୋଟେ ମନ୍ଦିର। ଏଇଟା ମନ୍ଦିରଟା, ଗଣେଶଙ୍କର ସୁନ୍ଦର ମନ୍ଦିର।
हात बाजूला, हात खाली. आठवे दप्तर खाली ठेवायचे पटकन.
ଏଇଟା ABCD building. ଏଇଟା ଉପରେ ଯେଉଁ ଦେଖୁଛନ୍ତି ଆପଣ ଟିକେ, ଏଇଟା ଆମର ଜିମ୍ ଆଉ ସୁଇମିଂ ପୁଲ୍। ତାର ଉପରେ ଗୋଟେ ବଡ଼ ଗାର୍ଡେନ୍ ଏରିଆଟେ କରିଛନ୍ତି। ତ ଏମିତି ଆପଣ ଦେଖୁଛନ୍ତି ABCDEFGH ପର୍ଯ୍ୟନ୍ତ ଅଛି। ଟୋଟାଲ 7ଟା 9ଟା ବିଲ୍ଡିଂ ଅଛି ଟୋଟାଲ। ଏଇଟା ଗୋଟେ children's play area, children's play ଏରିଆଟା। ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ପୁରା ଏରିଆଟେ ବନା ହେଇଛି ପିଲାମାନେ କ୍ରିକେଟ ଖେଳିବା ପାଇଁ। ତ ଏଇଟା ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ହୋପ୍ ଆପଣଙ୍କୁ ଭଲ ଲାଗିବ ଏ ଭିଡ଼ିଓଟା। ଆଉ କହିବେ, ଆପଣ କମେଣ୍ଟ କରିବେ ଯେ ଆଉ କିଛି ଯଦି ଭିଡ଼ିଓ ଆଉ କିଛି କରିପାରିବା। ଚାଲନ୍ତୁ, ରଖୁଛି, ବାଏ।